Hello friends, Jay Jagannath. Welcome to Swarna Home Cooking. ଆଜି ଆମେ ବନେଇବା ଚଣା ଡାଲି ଚଟଣି, ଯାହାକି ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଚାହେ ଇଡ଼ଲି ହଉ, ଦୋସା ହଉ ୟା ବଡ଼ା, ବହୁତ ବଢ଼ିଆ ପରଫେକ୍ଟ କମ୍ବିନେସନ୍। ଆସନ୍ତୁ ରେସିପି ଷ୍ଟାର୍ଟ କରିନେବା। ଏବେ ମୁଁ ଗୋଟେ କଢ଼ାଇ ଗରମ କରିନେଇଛି। ଗୋଟେ କଢ଼ାଇରେ ଗୋଟେ ବଡ଼ ଚାମଚ ଅଏଲ୍ ଏଡ଼୍ କରିବା। ଅଏଲ୍ ଟିକେ ହାଲକା ଗରମ ହୋଇସାରିଲେ ସେଥିରେ ଦେବା ହାଫ୍ ଟି ସ୍ପୁନ୍ ଜିରା। ଜିରା ଭଲ ଭାବରେ ଫୁଟି ହୋଇସାରିଲେ ସେଥିରେ ଦେବା 2 କୋଳା ରସୁଣ। ଗୋଟେ ଛୋଟ ପିସ୍ ଅଦାକୁ ମୁଁ ଏଠି ଛୋଟ ଛୋଟ କରି କାଟି ନେଇଛି, ଆକୁ ଏଡ଼୍ କରିବା। ଆଉ ଦୁଇଟି ଗ୍ରୀନ୍ ଚିଲିସ୍ ଏଡ଼୍ କରିନେବା। ଆପଣ ଆପଣଙ୍କର ରାଗ ଅନୁସାରେ କମ୍ ବେଶୀ ବି କରିପାରିବେ। ଦୁଇଟି କାଶ୍ମୀରୀ ରେଡ଼୍ ଚିଲି ନେଇଛି, ଯାହାର କି ମୁଁ ସିଡ଼୍ ବାହାର କରିନେଇଛି। ଏବେ କାଶ୍ମୀରୀ ରେଡ଼୍ ଚିଲିକୁ ବି ଏଡ଼୍ କରିବା ଆଉ 30 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଭାଜି ନେବା। ତାପରେ ଆମେ ଏଡ଼୍ କରିବା ଚଣା ଡାଲି। ଚଣା ଡାଲି ମୁଁ ଏଠି 50 ଗ୍ରାମ ଚଣା ଡାଲି ନେଇଛି। ଆକୁ ଚଣା ଡାଲିକୁ ଏଡ଼୍ କରି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତାପରେ ଆମେ ଏଡ଼୍ କରିବା ନଡ଼ିଆ। ନଡ଼ିଆ ମୁଁ 1/4 ନଡ଼ିଆ ନେଇଛି, ମିନ୍ସ ଗୋଟେ ନଡ଼ିଆର 1/4 ନେଇଛି। ଆକୁ ଏଡ଼୍ କରିବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଫ୍ଲେମ୍କୁ ଏଠି ଲୋ ପୁରା ରଖିବେ, ଲୋ ଫ୍ଲେମ୍ରେ ହିଁ ଭାଜି ନେବେ। ଦେଖନ୍ତୁ, ଚଣା ଡାଲି ଟିକେ ଟିକେ କ୍ରିସ୍ପି ଆସିବ ଆଉ ଟିକେ ଟିକେ ବ୍ରାଉନି ଆସିଥିବ, ସେ ପର୍ଯ୍ୟନ୍ତ ଆମେ ଚଣା ଡାଲିକୁ ଭାଜି ନେବା ବା ଚଣା ଡାଲିର ଟିକେ ଗୋଟେ ବାସ୍ନା ଆସିଲା ପର୍ଯ୍ୟନ୍ତ ଭାଜି ନେବା। ଏଠି ଆମର ଦେଖନ୍ତୁ, ଚଣା ଡାଲି ଭାଜି ହୋଇସାରିଲାଣି। ଏବେ ଆମେ ଫ୍ଲେମ୍କୁ ବନ୍ଦ କରିନେବା ଆଉ ସେଥିରେ ଏଡ଼୍ କରିବା 1/4 ଗ୍ଲାସ୍ ପାଣି। ଏବେ ଚଣା ଡାଲିକୁ ସୋକ୍ ହେବା ପାଇଁ 30 ଟୁ 40 ମିନିଟ୍ସ ପର୍ଯ୍ୟନ୍ତ ଟାଇମ୍ ଲାଗିବ। ସେ ପର୍ଯ୍ୟନ୍ତ ଆମେ ତାକୁ ସୋକ୍ ହେବାକୁ ଛାଡ଼ିଦେବା। ଆଉ ସେ ଭିତରେ ଆମେ ବନେଇବା ଇଡ଼ଲି। ଇଡ଼ଲି ବେଟରର ରେସିପି ମୁଁ ଅଲରେଡ଼ି ଚ୍ୟାନେଲରେ ଅପଲୋଡ଼ କରିଛି। ଆପଣ ଚାହିଁଲେ ଚ୍ୟାନେଲରେ ଭିଜିଟ୍ କରି ଚେକ୍ କରିପାରିବେ। ମୁଁ ଏଠି ଦେଖନ୍ତୁ, ରାତିରୁ ଇଡ଼ଲି ବାଟି ରଖିଥିଲି ଆଉ ସେଥିରେ ସଲ୍ଟ ବି ଏବେ ଏଡ଼୍ କରିନେଇଛି। ଆକୁ ଭଲ ଭାବରେ ଫେଣ୍ଟି ଏବେ ଇଡ଼ଲି ଛାଞ୍ଚକୁ ଘିଅରେ ଗ୍ରୀସ୍ କରିନେବା। ଆପଣ ଚାହିଁଲେ ଅଏଲ୍ରେ ବି ଗ୍ରୀସ୍ କରିପାରିବେ। ତାପରେ ଆମେ ଛାଞ୍ଚରେ ଇଡ଼ଲି ବେଟର ଏଡ଼୍ କରିବା। ଏଠି ଦେଖନ୍ତୁ, ମୁଁ ପାଣି ଷ୍ଟିମ୍ କରିବାକୁ ବସେଇଥିଲି ଆଉ ପାଣି ଭଲ ଭାବରେ ଫୁଟି ହୋଇସାରିଛି। ଆଉ ପାଣି ଯେ ଇଡ଼ଲି ସିଝେଇଲା ବେଳେ ଯେତେବେଳେ ପାଣି ବସାଉଛନ୍ତି ନା, ପାଣିରେ ଗୋଟେ ଛୋଟ ପିସ୍ ଲେମ୍ବୁ ଏଡ଼୍ କରିନେବେ। ତାଦ୍ୱାରା ପାଣି ତଳେ ହ୍ୱାଇଟ୍ ହ୍ୱାଇଟ୍ ମାର୍କ ଆସିବନି। ଆଉ ଏବେ ପାଣି ଫୁଟିଲା ସମୟରେ ଆମେ ଇଡ଼ଲି ଛାଞ୍ଚକୁ ରଖିବା ଆଉ ଭଲ ଭାବରେ କଭର୍ ଦେଇ 10 ଟୁ 15 ମିନିଟ୍ସ ପର୍ଯ୍ୟନ୍ତ ଷ୍ଟିମ୍ ହେବାକୁ ଛାଡ଼ିବା। ମିଡ଼ିୟମ୍ ଫ୍ଲେମ୍ରେ ଷ୍ଟିମ୍ କରିନେବେ। ଏବେ ଦେଖନ୍ତୁ, ଏଠି 15 ମିନିଟ୍ସ ହୋଇସାରିଛି। ଏବେ ଏଇ ଟାଇପ୍ର ଗୋଟେ ଟୁଥପିନ୍ ୟା ସ୍ପୁନ୍ରେ ବି ଚେକ୍ କରିପାରିବେ। ଯଦି କିଛି ବେଟର୍ ଆସୁନି, ତାହେଲେ ଆପଣ ଜାଣିବେ ଦେ ଇଡ଼ଲି ଆମର ଭଲ ଭାବରେ ସିଝି ସାରିଛି। ଏବେ ଇଡ଼ଲି ଛାଞ୍ଚକୁ ବାହାରକୁ କାଢ଼ି ନେବା ଆଉ ଥଣ୍ଡା ହେବା ପାଇଁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, ଆଫ୍ଟର 2 ମିନିଟ୍ସ ପରେ ଆମର ଇଡ଼ଲି ଥଣ୍ଡା ହୋଇସାରିଛି। ଏବେ ଆମେ ଏଇ ଟାଇପ୍ର ସ୍ପୁନ୍କୁ ପାଣିରେ ଡିପ୍ କରି ବି କାଢ଼ିପାରନ୍ତି ୟା ଫିର୍ ଏଇ ଟାଇପ୍ର ବି କାଢ଼ିପାରିବେ। ଦେଖନ୍ତୁ, ଏଠି ଆମର ଇଡ଼ଲି ବାହାର କରିଦେଲି। ଏବେ ଆମର ଦେଖନ୍ତୁ, ଏଠି ଚଣା ଡାଲି ବି ଭଲ ଭାବରେ ସୋକ୍ ହୋଇସାରିଛି। ଏବେ ୟାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରିନେବା। ସେଥିରେ ଏଡ଼୍ କରିବା ଏବେ ସଲ୍ଟ ଏଡ଼୍ କରିନେବା ସ୍ୱାଦ ଅନୁସାରେ। 2 ଚାମଚ ଦହି ଏଡ଼୍ କରିନେବା। ଆଉ ଆପଣ ଦହି ଜାଗାରେ ଟାମରାଇଣ୍ଡ ବି ଏଡ଼୍ କରିପାରିବେ, ତେନ୍ତୁଳି। ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଠି ବହୁତ ବଢ଼ିଆ ଫାଇନ୍ ପେଷ୍ଟ ହୋଇସାରିଛି ଆଉ କଲର୍ ବି ବହୁତ ବଢ଼ିଆ ଆସିଛି। ଏବେ ଆ ପାଇଁ ଗୋଟେ ତଡ଼କା ପ୍ରସ୍ତୁତ କରିବା। ଏବେ ସେମ୍ କଢ଼େଇରେ ମୁଁ ଗୋଟେ ଚାମଚ ଅଏଲ୍ ଏଡ଼୍ କରିନେଇଛି। ଅଏଲ୍ ଟିକେ ହାଲକା ଗରମ ହୋଇସାରିଲେ ସେଥିରେ ଆମେ ଦେବା ହାଫ୍ ଟି ସ୍ପୁନ୍ ସୋରିଷ। ସୋରିଷ ଭଲ ଭାବରେ ଫୁଟି ହୋଇସାରିଲେ ସେଥିରେ ଏଡ଼୍ କରିବା କିଛି ଭୃସୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ରକୁ ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଆମର ଭାଜି ହୋଇସାରିଛି ଭୃସୁଙ୍ଗା ପତ୍ର। ଆମେ ଏବେ ଫ୍ଲେମ୍କୁ ବନ୍ଦ କରିନେବା ଆଉ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପେଷ୍ଟକୁ ଏଡ଼୍ କରିବା। ଆଉ ଅଳ୍ପ କିଛି ପାଣି ଦେଇ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ର ସବୁ ବେଟର୍ ବାହାର କରିନେଇଛି।
ଏହାର କନସିଷ୍ଟେନ୍ସି ବେଶୀ ପତଳା କରିବେନି, ଟିକେ ଠିକ୍ ଥିଲେ ବହୁତ ବଢ଼ିଆ ଲାଗିବ। ଆଉ ଭଲ ଭାବରେ ମିକ୍ସ କରିନେବା। ଏଠି ଆମର ପ୍ରସ୍ତୁତ ହୋଇଗଲା ଚଣା ଡାଲି ଚଟଣି, ଯାହାକି ବହୁତ ବଢ଼ିଆ ଲାଗିବ। କମ୍ବିନେସନ୍ ପରଫେକ୍ଟ କମ୍ବିନେସନ୍, ଇଡ଼ଲି ସହିତ ହଉ, ବଡ଼ା ସହିତ ହଉ, ଦୋସା ସହିତ ହଉ। ଆମେ ୟାକୁ ସର୍ଭ କରିନେବା। ଗରମା ଗରମ ଇଡ଼ଲି ସହିତ ଖାଇବାକୁ ତ ବହୁତ ବଢ଼ିଆ ମଜା ଲାଗିବ ଚଟଣି ସହିତ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching my video.